ଖୋଲିବ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ରହସ୍ୟ। ଏହି ମାମଲାରେ ଆଜିଠୁ ରିମାଣ୍ଡରେ ଯିବେ ପୁରୁଷ ବନ୍ଧୁ ତଥା ଓଏଏସ୍ ଭୀମସେନ ଟୁଡୁ। ଭୀମସେନଙ୍କୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ଭୀମସେନଙ୍କୁ 3 ଦିନିଆ ରିମାଣ୍ଡ ଲାଗି ପୋଲିସ ଆବେଦନ କରିଥିଲା, ତେବେ କୋର୍ଟ 2 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଆଜି ଭୀମସେନଙ୍କୁ ନେଇ ଘାଣ୍ଟିବ ବାରଙ୍ଗ ପୋଲିସ ଏବଂ ଏ ସବୁ ସତ ଜାଣିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରିବ। ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରିବ। ଆଜିଠୁ 2 ଦିନିଆ ରିମାଣ୍ଡରେ ଯିବେ ଭୀମସେନ ଟୁଡୁ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଯେଉଁ ସବୁ ସଙ୍ଗୀନ ଅଭିଯୋଗ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ସାମ୍ନାକୁ ଅଣାଯାଇଛି, ସେ ସବୁ ଦିଗକୁ ଆଧାର କରି ପୋଲିସ ଆଜିଠୁ ତନାଘନା ଜାରି ରଖିବ। ଏହି ମାମଲାରେ ଆଜିଠୁ ରିମାଣ୍ଡରେ ଯିବେ ପୁରୁଷ ବନ୍ଧୁ ତଥା ଓଏଏସ୍ ଭୀମସେନ ଟୁଡୁ। ଭୀମସେନଙ୍କୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। କଟକ ଜେଏମ୍ଏଫ୍ସି କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। 3 ଦିନିଆ ରିମାଣ୍ଡ ପାଇଁ ପୋଲିସ ପକ୍ଷରୁ ଆବେଦନ କରାଯାଇଥିଲା, କୋର୍ଟ 2 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି ଏବଂ ଆଜିଠୁ ଭୀମସେନଙ୍କୁ ନେଇ ଘାଣ୍ଟିବ ବାରଙ୍ଗ ପୋଲିସ। ତଦନ୍ତ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ପ୍ରକୃତ କାରଣ କଣ ମୃତ୍ୟୁର ତାହା ମଧ୍ୟ ଜଣାପଡ଼ିବ। ତାଙ୍କ ମୃତ୍ୟୁ ପାଇଁ ଦାୟୀ କୁହାଯାଉଥିବା ପୁରୁଷ ବନ୍ଧୁ ତଥା ପ୍ରଶାସନିକ ଅଧିକାରୀ ଓଏଏସ୍ ଭୀମସେନ ଟୁଡୁଙ୍କର ସମ୍ପୃକ୍ତି ବାବଦରେ ମଧ୍ୟ ସବୁକିଛି ସ୍ପଷ୍ଟ ହୋଇଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଭୀମସେନଙ୍କର ଯୋଉ ନୂଆ ପ୍ରେମିକା ବା ଯୋଉ ଯୁବତୀଙ୍କ କଥା କୁହାଯାଉଛି, ତାଙ୍କର କଣ ଏଥିରେ ସମ୍ପୃକ୍ତି ରହିଛି, କଣ ଭୂମିକା ରହିଛି, ସେ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରିପାରେ ପୋଲିସ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ମୁହାଁମୁହିଁ ଜେରା କରାଯିବ କି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ ଏଇ 2 ଦିନର ଯୋଉ ରିମାଣ୍ଡ ଅବଧି ରହିଛି, 2 ଦିନ ଭିତରେ କଣ ସବୁ ସତ ପୋଲିସ ସାମ୍ନାକୁ ଆଣୁଛି, ଏବେ ତା ଉପରେ ମଧ୍ୟ ନଜର ରହିବ। ଭୀମସେନକୁ ଘାଣ୍ଟିବ ପୋଲିସ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ଚନ୍ଦ୍ରିକାଙ୍କର ମୃତ୍ୟୁ ଦିନ ପ୍ରକୃତରେ କଣ ଘଟିଥିଲା ଏବଂ କଣ ଦିଗ ରହିପାରେ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏବଂ ଭୀମସେନକୁ ଘାଣ୍ଟିବ ପୋଲିସ ଏବଂ ଦିଗ କଣ ରହିବ ଯେ ଚନ୍ଦ୍ରିକାଙ୍କର ମୃତ୍ୟୁ ଦିନ, ଯୋଉଦିନ ଏ ଘଟଣା ଘଟିଲା, ସେଦିନ ପ୍ରକୃତରେ କଣ ସବୁ ଘଟିଥିଲା, ମୃତ୍ୟୁ ପୂର୍ବରୁ ଶେଷ କଥାବାର୍ତ୍ତା ଚନ୍ଦ୍ରିକା ଓ ଭୀମସେନଙ୍କ ଭିତରେ କଣ ସବୁ ହୋଇଥିଲା, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ସେ ପଏଣ୍ଟ ଗୁଡ଼ିକ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖୁଛୁ। ଏବଂ ମୃତ୍ୟୁ ପୂର୍ବରୁ ଶେଷ କଥାବାର୍ତ୍ତା ଚନ୍ଦ୍ରିକା ଏବଂ ଭୀମସେନ କଣ ହୋଇଥିଲେ, ଚନ୍ଦ୍ରିକାଙ୍କର ଫୋନ୍ କଲ୍ କାହିଁକି ଉଠାଇ ନଥିଲେ ଭୀମସେନ, ଏ ଦିଗକୁ ନେଇକି ମଧ୍ୟ ପଚରାଉଚରା କରାଯିବ। ଚନ୍ଦ୍ରିକାଙ୍କ ସହିତ ସମ୍ପର୍କରେ କାହିଁକି ମତଭେଦ ହେଲା, ଏତେ ଦିନର ସମ୍ପର୍କରେ କାହିଁକି ଫାଟ ସୃଷ୍ଟି ହେଲା, ସେ ବାବଦରେ ମଧ୍ୟ ଘାଣ୍ଟିବ ପୋଲିସ। ଘଟଣା ସମୟରେ ଭୀମସେନ କୋଉଠି ଥିଲେ ତାହା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଚନ୍ଦ୍ରିକାଙ୍କ ସହିତ କାଠଯୋଡ଼ି ନଦୀ ପାଖକୁ ସେ ଯାଇଥିଲେ କି ନାହିଁ, ନା ଚନ୍ଦ୍ରିକା ଏକା ଯାଇଥିଲେ, ତାଙ୍କ ସହିତ ଆଉ କିଏ ରହିଥିଲା କି, ଭୀମସେନ ସେଇ ସ୍ଥାନରେ ଉପସ୍ଥିତ ଥିଲେ କି, ଏ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଚନ୍ଦ୍ରିକା ଲେଖୁଥିବା ଡାଏରୀ କୁଆଡ଼େ ଗଲା, ଯୋଉ ଅଭିଯୋଗ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଅଣାଯାଇଛି, ସେ ଡାଏରୀ ମିଳିଲେ ଯେ ସବୁକିଛି ସତ ସାମ୍ନାକୁ ଆସିଯିବ। ସେ ଡାଏରୀ ପ୍ରକୃତରେ କୋଉଠି, ଭୀମସେନ ସେ ଡାଏରୀ ବାବଦରେ କଣ ଜାଣନ୍ତି, ସେ ବାବଦରେ ମଧ୍ୟ ପଚରାଉଚରା କରାଯିବ। ନିଜ ନାଁରେ କିଣିଥିବା ଚନ୍ଦ୍ରିକାଙ୍କର ଲାପଟପ୍ ଏବେ କାହା ପାଖରେ ରହିଛି ତାକୁ ମଧ୍ୟ ଘାଣ୍ଟିବ ପୋଲିସ। ଯେ ଚନ୍ଦ୍ରିକାଙ୍କୁ କାହିଁକି ହଠାତ୍ ବାହା ହେବା ପାଇଁ ମନା କରୁଥିଲେ ଭୀମସେନ, ସେ ଦିଗରେ ମଧ୍ୟ ପୋଲିସ ଘାଣ୍ଟିବ। କାରଣ ଏ ସଙ୍ଗୀନ ଅଭିଯୋଗ ଯାହା ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କ ପକ୍ଷରୁ ଅଣାଯାଇଥିଲା ଏବଂ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାରେ ଯୋଉ ଯୁବତୀଙ୍କ କଥା କୁହାଯାଉଛି ବା ଭୀମସେନଙ୍କର ଯୋଉ ନୂଆ ପ୍ରେମିକାଙ୍କ କଥା କୁହାଯାଉଛି, ଏଇ ଦ୍ୱିତୀୟ ଯୁବତୀଙ୍କର ଲିଙ୍କ କଣ ରହିଛି, ଆଙ୍କର ସମ୍ପୃକ୍ତି ସେଥିରେ କଣ, ଆଙ୍କର ଭୂମିକା କଣ ରହିଛି, ସେ ଦିଗରେ ମଧ୍ୟ ଘାଣ୍ଟିପାରେ ପୋଲିସ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ ଏବଂ ମୁହାଁମୁହିଁ ଜେରା କରାଯିବାର ସମ୍ଭାବନା ରହୁଛି କି ତା ଉପରେ ବି ନଜର ରହିବ। ଏବଂ 2 ଦିନ ଭିତରେ ଯଦି ପୋଲିସ ସତ କିଛି ଓଗାଳି ନ ପାରୁଛି, ତେବେ ଆହୁରି ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ଅଧିକ ସୂଚନା ପାଇଁ କଟକରୁ ଆମ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, 2 ଦିନର ରିମାଣ୍ଡ ଅବଧି ଆଜିଠୁ ପୋଲିସ ମଧ୍ୟ ନବ ଏବଂ ଏଇ 2 ଦିନ ରିମାଣ୍ଡ ଅବଧି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କଣ କଣ ସବୁ ସତ ଜାଣିବା ପାଇଁ ପୋଲିସ ଉଦ୍ୟମ କରିବ, ତଦନ୍ତର ଦିଗ ସବୁ କଣ ରହିପାରେ?
ଦେଖନ୍ତୁ ମୁକେଶ, ଯଦି କହିବା ଯେ 2 ଦିନିଆ ରିମାଣ୍ଡ ଯୋଉ କୁହାଯାଇଥିଲା, ପ୍ରକୃତରେ ପୋଲିସ ପକ୍ଷରୁ 3 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିଲା ଏବଂ କୋର୍ଟ ଯୋଉ ସମସ୍ତ ଦଲିଲ ଦସ୍ତାବିଜ ଏବଂ ଯୋଉ ପାରିପାର୍ଶ୍ୱିକ ଯାହା ସବୁ ଷ୍ଟେଟମେଣ୍ଟ ରହିଛି ସାକ୍ଷୀମାନଙ୍କ, ତାକୁ ସବୁ ବୟାନକୁ ତର୍ଜମା କଲା ପରେ 2 ଦିନ ପାଇଁ ରିମାଣ୍ଡ ଦେଇଛନ୍ତି। ଏବଂ ସେ 2 ଦିନ ରିମାଣ୍ଡ ପୋଲିସର ପ୍ରାଥମିକତା ରହିବ ଯେ ପ୍ରକୃତରେ ମୃତ୍ୟୁର ଯୋଉ ଚନ୍ଦ୍ରିକାଙ୍କର ଯୋଉ କୁହାଯାଉଛି ସୁଇସାଇଡାଲ ଡ୍ରାଉନିଂ ବୋଲି, ତା ପଛରେ କାରଣ କ'ଣ ରହିଛି ଏବଂ ଏଥିରେ ଏଙ୍କର ଯୋଉ ସମ୍ପୃକ୍ତିର କେତେ ଦୂର ପର୍ଯ୍ୟନ୍ତ ପ୍ରମାଣ ମିଳିପାରୁଛି। କାରଣ ଦେଖ, ସମ୍ପୃକ୍ତିର କଥା ଯାହା ପରିବାର ଲୋକଙ୍କ ଅଭିଯୋଗ ରହିଛି ଯେ ଯେହେତୁ ତାଙ୍କୁ ମେଣ୍ଟାଲି ହାରାସ କରୁଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ, ଅନେକ ବାର ପର୍ଯ୍ୟନ୍ତ କଥା ଆଗକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଚନ୍ଦ୍ରିକାଙ୍କୁ ଆଭଏଡ କରିବା ଆରମ୍ଭ କଲେ, ସେତେବେଳେ ହିଁ ଏ ପ୍ରକାର ଗୋଟେ କାଣ୍ଡ ଘଟିଲା। ତେଣୁ ଏଇ କାଣ୍ଡ ଯେତେବେଳେ ଘଟିଲା, ୟା ପଛରେ ସେଇଦିନ ଉଭୟଙ୍କ ଭିତରେ କ'ଣ କଥୋପକଥନ ହେଇଥିଲା ଏବଂ କେବଳ ସେତିକି ନୁହଁ, ଯାହା କିଛି ବର୍ତ୍ତମାନ ବିଏନ୍ଏସ୍ଏସ୍ ଆଧାରରେ ଯେଉଁ ପ୍ରକାର ତଥ୍ୟ ପ୍ରମାଣ ସଂଗ୍ରହ କରାଯାଇଛି, ଯେମିତି ଯେତେବେଳେ 13 ତାରିଖରେ ତାକୁ ଗିରଫ କରାଗଲା, ସେ ତ ପ୍ରାଥମିକ ପର୍ଯ୍ୟାୟ ଭୀମସେନ କୁଆଡ଼େ ଫେରାର ହୋଇଯାଇଥିଲେ, ଅନ୍ତର୍ଯାନ ହେଇଯାଇଥିଲେ। ପ୍ରାୟ ଦୀର୍ଘ ଦିନ ପରେ ପୋଲିସ ଯେତେବେଳେ ତାକୁ ଏବଂ ଏପଟେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତାକୁ 13 ତାରିଖରେ ଗିରଫ କଲା, ଗିରଫ କରାଗଲା ପରେ ତାଙ୍କର ପ୍ରାଥମିକ ବୟାନ ରେକର୍ଡ କରାଗଲା, ତାକୁ କୋର୍ଟ ଫରୱାର୍ଡ କରାଗଲା ଏବଂ ସେଇ ପରିପ୍ରେକ୍ଷୀରେ ସେଇ ଆଧାରରେ ଯେ ଚନ୍ଦ୍ରିକାଙ୍କର ବିଭିନ୍ନ ପାରିବାରିକ ଲୋକ, ପରିବାର ସମ୍ପର୍କୀୟମାନେ ଏବଂ ଯେଉଁମାନେ ଏହି ଘଟଣା ସହିତ କୌଣସି ନା କୌଣସି ସୂଚନା ରହିଛି, ସେଭଳି ଅନେକ ଲୋକଙ୍କୁ ଜେରା କରାଗଲା। ସେମାନଙ୍କ ଠାରୁ ମିଳିଥିବା ତଥ୍ୟକୁ ଯାଞ୍ଚ କଲା, ତର୍ଜମା କରାଗଲା ପରେ ଆବଶ୍ୟକତା ଅନୁଭବ କଲା ପୋଲିସ ଯେ ପ୍ରକୃତରେ ଏଥିରେ ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବାର ଯଥେଷ୍ଟ ଆବଶ୍ୟକତା ରହିଛି, କାରଣ ତା ଦ୍ୱାରା ହିଁ ସବୁକିଛି ଏଷ୍ଟାବ୍ଲିଶ ହେଇପାରିବ। ତେଣୁ ଯେଉଁ ଇଲେକ୍ଟ୍ରୋନିକ ଏଭିଡେନ୍ସ ଗୁଡ଼ିକ କଲେକ୍ଟ କରାଯାଇଛି ବା ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଚନ୍ଦ୍ରିକାଙ୍କ ଲାପଟପ୍ର ସନ୍ଧାନ ମିଳୁନାହିଁ, ସେପଟେ ତାଙ୍କ ଡାଏରୀର ସନ୍ଧାନ ମିଳେ, ଦୁଇଟି ଯାକ ବେଶ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ତାକୁ ନେଇକି ଏକ ପାଖରେ ଭୀମସେନଙ୍କ ପାଖରେ କ'ଣ ତଥ୍ୟ ରହିଛି ଏବଂ ଭୀମସେନ ଏବଂ ତାଙ୍କ ଭିତରେ କେଉଁ କାରଣରୁ ତାକୁ ସେ ବିବାହ କରିବାକୁ ମନା କଲେ, କଥା ଯେତେବେଳେ ଏତେ ବାଟ ପର୍ଯ୍ୟନ୍ତ ଯାଇଥିଲା ତାପରେ କ'ଣ ରହିଲା, କାହିଁକି ହେଲା, ଏସବୁ ଜିନିଷ କେବଳ ଭୀମସେନ ଟୁଡୁ ହିଁ କହିପାରିବେ। ତେଣୁ ଅନ୍ୟ ଯେଉଁ ରହିଛନ୍ତି ସାକ୍ଷୀମାନେ, ଯେଉଁମାନେ ଚନ୍ଦ୍ରିକାଙ୍କ ପରିବାର ଲୋକ କୁହନ୍ତୁ ବା ଅନ୍ୟ ସହପାଠୀ କୁହନ୍ତୁ ବା ଯେଉଁମାନେ କମନ ଫ୍ରେଣ୍ଡ କୁହନ୍ତୁ, ଯେଉଁମାନଙ୍କୁ ପଚରାଉଚରା କରାଯାଇଛି, ସେମାନଙ୍କ ଠାରୁ ମିଳିଥିବା ତଥ୍ୟକୁ ଏବଂ ଯେଉଁ ଭୀମସେନଙ୍କ ପାଖରୁ ମିଳିବାକୁ ଥିବା ତଥ୍ୟ ଏକୁ ତାଳମେଳ କରାଯିବ ଏବଂ କେତେ ଦୂର ସତ କହୁଛନ୍ତି, ମିଛ କହୁଛନ୍ତି ଜଣାପଡ଼ିବ। ଏବଂ 2 ଦିନ ଯଦି ପର୍ଯ୍ୟାପ୍ତ ନ ହୁଏ, ତା ବର୍ତ୍ତମାନ ସୁଦ୍ଧା ମଧ୍ୟ ସମୟ ଅଛି, ପୁଣି ପୁନର୍ବାର ସାନି ରିମାଣ୍ଡ ଆବେଦନ କରିପାରିବେ। ଅନ୍ୟପଟେ ଯେଉଁ ଏମିତି କହୁଥିଲେ ଯେ ସମ୍ପୃକ୍ତ ବାନ୍ଧବୀଙ୍କ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନୁହଁ, କାରଣ ଦେଖନ୍ତୁ, ଯେପର୍ଯ୍ୟନ୍ତ ଜଣକୁ କଷ୍ଟଡିରେ ନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଦୁଇ ଜଣଙ୍କୁ, ଜଣେ ବାହାରେ ବୁଲୁଥିବା ଲୋକ ଯାହାକୁ ଆପଣ ଜେରା କରୁଛନ୍ତି ଏବଂ ଜଣେ ଆପଣଙ୍କ କଷ୍ଟଡିରେ ଅଛନ୍ତି, ତାଙ୍କୁ ସାମ୍ନାସାମ୍ନି ବସେଇ ଜେରା କରିବା ହୁଏତ ସମ୍ଭବ ନ ହୋଇପାରେ, ବାନ୍ଧବୀ ହୁଏତ ସମୟ ମାଗିପାରନ୍ତେ। ତେଣୁ ଯଦି ଆବଶ୍ୟକତା ପଡ଼େ, ପ୍ରାଥମିକତା ରହିବ ପୋଲିସର ଯେ ଭୀମସେନଙ୍କ ପାଖରୁ ଯେତେ ପର୍ଯ୍ୟାପ୍ତ ପରିମାଣର ତଥ୍ୟ ଆଦାୟ କରାଯାଇପାରେ ଏବଂ ଅନ୍ୟ ଯେଉଁ ସାକ୍ଷୀମାନେ ଯେଉଁମାନଙ୍କ ବୟାନ ଦେଇଛନ୍ତି ତାର ତାଳମେଳ କରାଗଲା ପରେ ଯଦି ଆବଶ୍ୟକତା ପଡ଼େ ତ ଅନ୍ୟମାନଙ୍କୁ ମଧ୍ୟ ପୁନର୍ବାର ପଚରାଉଚରା କରାଯାଇପାରେ। କିନ୍ତୁ ସବୁକିଛି ନିର୍ଭର କରୁଛି ଯେ ଯେଉଁ 2 ଦିନିଆ ଡିମାଣ୍ଡ ଭିତରେ ଯେଉଁ ଗୁଡ଼ାଏ ଅସମାହିତ ପ୍ରଶ୍ନ ରହିଛି ଯେ ଉଭୟଙ୍କ ଭିତରେ ସମ୍ପର୍କରେ ତିକ୍ତତା କାହିଁକି ସୃଷ୍ଟି ହେଲା, କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ଏଥିରେ ରହିଲା କି, ଏସବୁ ଦିଗ ଯେତେବେଳେ ଭୀମସେନଙ୍କ ଠାରୁ ଜଣାପଡ଼ିବ ସେତେବେଳେ ହୁଏତ ଆବଶ୍ୟକତାକୁ ଅନୁଭବ କଲେ ପୋଲିସ ଆଉ ଥରେ ସାନି ରିମାଣ୍ଡ ମଧ୍ୟ କରିପାରେ। ମୁକେଶ।
ଗୌତମ, ତାର ଭିତରେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ଅଣାଯାଇଛି ଏବଂ କଟକ ଏସ୍ପି ମଧ୍ୟ ଏ ବାବଦରେ ପୂର୍ବରୁ ସୂଚନା ଦେଇଥିଲେ ଯେ ଘଟଣା ଦିନ ଚନ୍ଦ୍ରିକା ବାରମ୍ବାର ଫୋନ କରିଛନ୍ତି ଭୀମସେନଙ୍କୁ, କିନ୍ତୁ ଭୀମସେନ ତାଙ୍କ କଲ୍ ଉଠେଇ ନାହାନ୍ତି ଏବଂ ପରିବାର ଲୋକ କହୁଛନ୍ତି ଯେ ହତ୍ୟା କରିଛନ୍ତି ଭୀମସେନ ଚନ୍ଦ୍ରିକାଙ୍କୁ। ଏ ସଙ୍ଗୀନ ଅଭିଯୋଗ, ଏ ଦିଗକୁ ନେଇକି ମଧ୍ୟ ପୋଲିସ ଘାଣ୍ଟିବ କି 2 ଦିନିଆ ରିମାଣ୍ଡ ଅବଧି ଭିତରେ?
ଦେଖନ୍ତୁ, ଅଭିଯୋଗ ତ ନିଶ୍ଚିତ ଭାବରେ ସଙ୍ଗୀନ, କାରଣ ଯଦି ଦେଖିବା ତାଙ୍କ ବିରୁଦ୍ଧରେ ଯଦି କମସେ କମ ଯୋଉ ହତ୍ୟା ଅଭିଯୋଗର କଥା କୁହାଯାଏ, କିନ୍ତୁ ପୋଲିସ ପକ୍ଷରୁ ଯୋଉ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ସୁଇସାଇଡାଲ ଡ୍ରାଉନିଂ ବୋଲି। ତେଣୁ ସେଇ ପରିପ୍ରେକ୍ଷୀରେ ଯୋଉ ଦେଖିବା ଆମେ ଯୋଉ ରହିଛି 306 ବା ଆବେଟମେଣ୍ଟ, ପୂର୍ବତନ ଦଫା ଅନୁସାରେ 306ରେ ରହିଛି ଆଇପିସିର 300, ଯୋଉଥିରେ ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ୍, ଜଣକୁ ଆତ୍ମହତ୍ୟା କରିବା ଲାଗି ପ୍ରବର୍ତ୍ତାଇବା ବା ଏଭଳି କିଛି ପରିସ୍ଥିତି ସୃଷ୍ଟି କରିବା, ସେ ଲୋକ ପାଖରେ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ, ଆତ୍ମହତ୍ୟା କରିବା, ଜୀବନ ହାରିଦେବା ଛଡ଼ା ବିକଳ୍ପ ରହିବ ନାହିଁ। ସେଇ କେସ୍ ଆଧାରରେ ବା ସେଇ ଦଫାରେ ହିଁ ମାମଲାକୁ ରୁଜୁ କରାଯାଇଛି, ସେଇ ଆଧାରରେ ତଦନ୍ତ ଜାରି ରହିଛି। କିନ୍ତୁ ତଦନ୍ତ ଦେଖନ୍ତୁ, ତଦନ୍ତ ଗୋଟେ ଏମିତି ଦିଗ ଯେ ନିର୍ଦ୍ଧାରିତ ଯାହା ଲେଖାଯାଇଥାଏ ବା ଯେଉଁ ଦଫାରେ ମାମଲା ରୁଜୁ କରାଯାଇଥାଏ ସେଇ ଦିଗରେ ତଦନ୍ତ କେବଳ ସୀମିତ ରହିବ ତା ନୁହଁ। ତଦନ୍ତ ଯେତେବେଳେ ଗୋଟେ କ୍ରିମିନାଲ କେସ୍ର ତଦନ୍ତ କରାଯାଏ, ତାର ଯେକୌଣସି ଦିଗ ସାମ୍ନାକୁ ଆସିବ ସେ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ପ୍ରାଥମିକ ପୂର୍ବ
ଏଇ 2 ଦିନିଆ ରିମାଣ୍ଡ ଅବଧି ଉପରେ ନଜର ରହିବ ଯେ କଣ ସତ ସାମ୍ନାକୁ ଆଣିପାରୁଛି ପୋଲିସ ଏବଂ ଚନ୍ଦ୍ରିକାଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠୁଛି କି ନାହିଁ। ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା ପାଇଁ।